ଆଡଭାନ୍ସ ନେଇ ଯାତ୍ରା କରିବାକୁ ଆସିଲାନି ଯାତ୍ରା ପାର୍ଟି। ଆଡଭାନ୍ସ ଟଙ୍କା ମଧ୍ୟ ଫେରସ୍ତ କଲା ନାହିଁ। ଏହି ଠକେଇ ଅଭିଯୋଗରେ ଯାତ୍ରା ପାର୍ଟି ଗାଡ଼ି ଅଟକ। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଧୀନ ଫତେପୁର ଗାଁରେ ଅଟକ ରହିଛି ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଗାଡ଼ି। ଗାଡ଼ି ଆଗରେ ଧାରଣାରେ ବସିଛନ୍ତି ଚାନ୍ଦବାଲି ଥାନା ବାସନ୍ତିକ ଦୁର୍ଗାପୂଜା କମିଟିର ସଦସ୍ୟମାନେ। ଟଙ୍କା ଫେରସ୍ତ ନ ପାଇଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଟଳ ସଦସ୍ୟ। ଚାନ୍ଦବାଲି ଥାନା ତେନ୍ତୁଲଡିହି ଗାଁର ବାସନ୍ତିକ ଦୁର୍ଗାପୂଜା ଅବସରରେ ଚଳିତ ବର୍ଷ ମାର୍ଚ୍ଚ 28ରୁ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହେବାର ଥିଲା। ଯାତ୍ରା ଅଶୋକ ସମ୍ରାଟର ମାଲିକ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିବା ଅଭିଯୋଗ ହୋଇଛି, କିନ୍ତୁ ଯାତ୍ରା ପରିବେଷଣ କରିବା ପାଇଁ ଆସିନଥିଲେ। କମିଟି ସଦସ୍ୟମାନେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। କମିଟି ମେମ୍ବରମାନେ ଜାଣିବାକୁ ପାଇଥିଲେ କି ଧୂଷୁରୀ ଥାନା ଅଧୀନ ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରୁଛି। ତୁରନ୍ତ ବାସନ୍ତିକ ଦୁର୍ଗା କମିଟି ତେନ୍ତୁଳଡିହର ସଦସ୍ୟମାନେ ଫତେପୁରରେ ପହଞ୍ଚିଥିଲେ। ଧୂଷୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଟ୍ରକ୍ ଆଗରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଯାତ୍ରା ପାର୍ଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାରଣ ଆଜ୍ଞା, 2025 ମେ ମାସ ଠାରୁ ଆମେ ଆଡଭାନ୍ସ କରିଛୁ ଆମର ମା ବାସନ୍ତୀ ପୂଜା କମିଟି ଆମ ପଡ଼ିଆରେ ଯାତ୍ରା ପାଇଁ। କିନ୍ତୁ ଯାତ୍ରା କରିବାକୁ ତାଙ୍କ ତରଫରୁ ସେ ଆସିପାରିଲେ ନାହିଁ ଏବଂ ଆମେ ଯେଉଁ 9 ଲକ୍ଷ ଟଙ୍କା ତାକୁ ଆଡଭାନ୍ସ କରିଛୁ, ସେ ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି। ଯାହାଫଳରେ କି ଆମେ 28 ତାରିଖ ଆମର ଥିଲା ଯାତ୍ରା ହେବାର, 28 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ସେ ଆମକୁ 28 ତାରିଖ ଦିନ ସନ୍ଧ୍ୟାରେ ମନା କଲା, 26 ମାର୍ଚ୍ଚ 28ରେ ମନା କଲା, ଯାତ୍ରା ପାର୍ଟି ମୋର ଯାଇପାରିବ ନାହିଁ। ତ ଆମେ ତାଙ୍କୁ କହିଲୁ, ଯଦି ପାର୍ଟି ନ ଆସିବ ତାହେଲେ ଆମ ପଇସା ଖଣ୍ଡେ ଆମକୁ ଫେରେଇ ଦିଅନ୍ତୁ।
ତା ସମୟରେ ସେ ଆମ ପେମେଣ୍ଟ ତ ଦେଲେନି। ଆଜି ଦେଉଛି, କାଲି ଦେଉଛି କହି 15 ଦିନ କରିଦେଲେ। କୌଣସି ପେମେଣ୍ଟର ଆମର ଆଶା ଥିଲା ଭଳିଆ ଯେତେବେଳେ ଲାଗିଲାନି, ଆମକୁ ଲାଗିଲା ଯେ ପେମେଣ୍ଟ ଆଉ ମିଳିବନି। ତେଣୁକରି ଆମେ ପାଖ ଅଞ୍ଚଳରେ ଧୂଷୁରୀ ଫତେପୁରରେ ପାର୍ଟି ପରିବେଷଣ କରୁଥିବା ସମୟରେ ଆମେ ଆସି ତାଙ୍କୁ ଦେଖା କଲୁ ଆଉ ପାଖ ଥାନାରେ ମଧ୍ୟ ଅଭିଯୋଗ କରିଛୁ ଯେ ଆମର ପଇସା ଏମିତି ଦେଇନାହାନ୍ତି। ସେଥିପାଇଁ ଆମେ ଏଇଠିକି ଆସିଛୁ।